ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ରହସ୍ୟାବଳୀ ଅର୍ପଣ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ, ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ବହୁ ଦୋଷ ହେତୁ ମୋର ଚିନ୍ତାରେ ଓ ବାକ୍ୟରେ, ମୋର କାର୍ଯ୍ୟରେ ଓ କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରୁଅଛି। ଅତଏବ ଆମମାନଙ୍କ ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ସାଧୁସାଧ୍ୱୀଙ୍କୁ।
ହେ ସର୍ବଶକ୍ତିମାନ ପରମେଶ୍ୱର, ପୁନରୁତ୍ଥିତ ପ୍ରଭୁଙ୍କ ମହିମା ଉଦ୍ଦେଶ୍ୟରେ ଆମେ ଯେଉଁ ଆନନ୍ଦମୟ ନିସ୍ତାର ପର୍ବ ଦିବସଗୁଡ଼ିକ ସ୍ମରଣ କରୁଅଛୁ, ସେଗୁଡ଼ିକ ଭକ୍ତିପୂର୍ଣ୍ଣ ଭାବେ ପାଳନ କରିବା ନିମନ୍ତେ ଆମକୁ ସାହାଯ୍ୟ କର। ଯାହା ଆମେ ସ୍ମରଣ କରୁ, ତାହା କାର୍ଯ୍ୟରେ ସୁଦ୍ଧା ପ୍ରକାଶ କରିବା ସକାଶେ ଆମକୁ ଆଶୀର୍ବାଦ କର। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ। ସେମାନେ ସେମାନଙ୍କ ଉପରେ ହସ୍ତ ଅର୍ପଣ କରନ୍ତେ ସେମାନେ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତି
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ମଧ୍ୟ ରୁହନ୍ତୁ।
ସାଧୁ ଯୋହନ ଲିଖିତ ସୁସମାଚାରର ପାଠ।
ପ୍ରଭୁଙ୍କର ଜୟ।
ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯଦି ମୋତେ ପ୍ରେମ କର, ତେବେ ମୋର ଆଜ୍ଞା ପାଳନ କର। ତାହାହେଲେ ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସେ ଆହୁରି ଜଣେ ସାନ୍ତ୍ୱନାଦାତାଙ୍କୁ ତୁମ୍ଭମାନଙ୍କୁ ପ୍ରଦାନ କରିବେ, ଯେପରି ସେ ଚିରକାଳ ତୁମ୍ଭମାନଙ୍କ ସଙ୍ଗରେ ରହିବେ। ସେ ସତ୍ୟର ଆତ୍ମା, ଯାହାକୁ ସଂସାର ଗ୍ରହଣ କରିପାରିବେ ନାହିଁ, କାରଣ ତାହାକୁ ଦେଖି ନାହିଁ ଓ ଜାଣେ ନାହିଁ। ତୁମ୍ଭେମାନେ ହିଁ ତାହାଙ୍କୁ ଚିହ୍ନି ପାରିବ, କାରଣ ସେ ତୁମଠାରେ ଅବସ୍ଥାନ କରିବେ ଏବଂ ତୁମ୍ଭମାନଙ୍କ ମଧ୍ୟରେ ଅଧିଷ୍ଠିତ ହେବେ। ମୁଁ ତୁମ୍ଭମାନଙ୍କୁ ଅନାଥ ରୂପେ ତ୍ୟାଗ କରି ପ୍ରସ୍ଥାନ କରିବି ନାହିଁ, ତୁମ୍ଭମାନଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କରିବି। ଆଉ ଅଳ୍ପ କାଳ ପରେ ଏହି ଜଗତ ମୋତେ ଦେଖିବାକୁ ପାଇବ ନାହିଁ, ତୁମ୍ଭେମାନେ କିନ୍ତୁ ମୋତେ ଦେଖିପାରିବ, କାରଣ ମୁଁ ଜୀବିତ ଅଛି ଏବଂ ତୁମ୍ଭେମାନେ ଜୀବିତ ଥିବ। ସେହିଦିନ ତୁମ୍ଭେମାନେ ଜାଣିବ ଯେ ମୁଁ ପିତାଙ୍କ ଠାରେ ଅଛି, ତୁମ୍ଭେମାନେ ମୋ ଠାରେ ଏବଂ ମୁଁ ତୁମ୍ଭମାନଙ୍କ ମଧ୍ୟରେ ଅଛି। ଯେ ମୋର ଆଜ୍ଞା ଗ୍ରହଣ କରି ତାହା ପାଳନ କରେ, ସେ ହିଁ ମୋତେ ପ୍ରେମ କରେ, ଏବଂ ଯେ ମୋତେ ପ୍ରେମ କରେ, ସେ ମୋ ଯୋଗେ ମୋର ପିତାଙ୍କୁ ପ୍ରେମ ଭାଜନ ହେବ। ମୁଁ ତାହାଙ୍କୁ ପ୍ରେମ କରିବି ଏବଂ ନିଜକୁ ତାହା ନିକଟରେ ପ୍ରକାଶ କରିବି। ପ୍ରଭୁଙ୍କର ସୁସମାଚାର।
ଖ୍ରୀଷ୍ଟଙ୍କର ଜୟ।
ପ୍ରିୟ ଭାଇ ଓ ଭଉଣୀମାନେ, ଏକ ଈଶ୍ୱରରେ ତିନି ବ୍ୟକ୍ତି ଅଛନ୍ତି ବୋଲି କ୍ୟାଥଲିକ ଚର୍ଚ୍ଚ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା। ଯୀଶୁ ଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ ପବିତ୍ର ଆତ୍ମା ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଜ୍ଞା କରୁଅଛନ୍ତି। ଯୀଶୁ କହୁଛନ୍ତି, ତୁମମାନଙ୍କ ସାଙ୍ଗରେ ରହିବା ପାଇଁ ଆହୁରି ଜଣେ ସାନ୍ତ୍ୱନାଦାତାଙ୍କୁ ମୁଁ ତୁମମାନଙ୍କୁ ପ୍ରଦାନ କରିବି। ଆହୁରି ଜଣେ ମାନେ ତା ପୂର୍ବରେ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆହୁରି ଜଣେ, ସେ ହେଉଛନ୍ତି ପବିତ୍ର ଆତ୍ମା। ଆଉ ସେଇ ପବିତ୍ର ଆତ୍ମାକୁ ପାଇବାକୁ ହେଲେ ଯୀଶୁ କେବଳ ଗୋଟିଏ ସର୍ତ୍ତ ଆମମାନଙ୍କ ପାଇଁ ରଖିଛନ୍ତି, ମୋର ଆଜ୍ଞା ପାଳନ କରିବ। ଯେ ମୋତେ ପ୍ରେମ କରେ, ସେ ମୋର ଆଜ୍ଞା ପାଳନ କରେ। ଯୀଶୁ ଖ୍ରୀଷ୍ଟ ସୁସମାଚାରରେ ଆମକୁ ଦେଇଥିବା କଥା ଗୁଡ଼ିକ ପଠନ କରି, ହୃଦୟଙ୍ଗମ କରି ସେ ଅନୁସାରେ ଚାଲିବା ହିଁ ଆମମାନଙ୍କ ପାଇଁ ଜୀବନର ବାଟ, ମାର୍ଗ। ଆଉ ସେଇ ବାଟରେ ଦୁଃଖ କଷ୍ଟ ଭୋଗ କଲେ ବି ସେଥିରେ ଆମକୁ ଖୁସି ଅଛି ବୋଲି ପିତର ମଧ୍ୟ କହୁଅଛନ୍ତି। ପବିତ୍ର ଆତ୍ମାଙ୍କର ଅବତରଣ ପରେ ପ୍ରଥମ ମଣ୍ଡଳୀରେ ସମସ୍ତ ପ୍ରେରିତମାନେ ଏବଂ ତାଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପ୍ରଚାର କରୁଥିଲେ ଏବଂ ସମସ୍ତେ ବହୁତ ତାଡ଼ନାର ସମ୍ମୁଖୀନ ହେଲେ। କିନ୍ତୁ ସେମାନେ କେହି ହେଲେ ଜଣେ ହେଲେ ମୁଁ ଖ୍ରୀଷ୍ଟଙ୍କର ନୁହେଁ କି ମୁଁ ଖ୍ରୀଷ୍ଟଙ୍କୁ ଜାଣି ନାହିଁ ବୋଲି କହିନାହାନ୍ତି କିମ୍ବା ଯୀଶୁଙ୍କୁ ସେମାନେ ତିରସ୍କାର କରିନାହାନ୍ତି, ବରଂ ସେମାନେ ମୃତ୍ୟୁକୁ ଆଲିଙ୍ଗନ କଲେ। ଯୀଶୁ ସେମାନଙ୍କୁ ଶକ୍ତି ପ୍ରଦାନ କଲେ। ଆମମାନଙ୍କର ସବୁଠୁ ବଡ଼ ପାପ ହେଉଛି ଆମେମାନେ ଯୀଶୁଙ୍କୁ ସ୍ନେହ କରୁନାହୁଁ, ଆମେ ଯୀଶୁଙ୍କୁ ଜାଣିନୁ। କ୍ୟାଟିକିସମରେ ଶିକ୍ଷା ହେଉଛି, ଈଶ୍ୱରଙ୍କର ଆଜ୍ଞା ଉଲ୍ଲଂଘନ ହିଁ ପାପ। ତାହେଲେ ଯୀଶୁ ଆମମାନଙ୍କୁ ଶିଖାଉଛନ୍ତି, ଯେତେବେଳେ ଫାରିସୀମାନେ ପଚାରିଲେ ସବୁଠୁ ବଡ଼ ଆଜ୍ଞା କୋଉଟା, ଯୀଶୁ କହିଲେ, ଲେଖା ଅଛି, ଶୁଣ ହେ ଇସ୍ରାଏଲ, ତୁମର ଈଶ୍ୱର ଏକମାତ୍ର ଈଶ୍ୱର, ତୁମର ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ମନରେ, ସର୍ବଶକ୍ତିରେ ତାଙ୍କୁ ସ୍ନେହ କର। ଏଇ ଆଜ୍ଞା ଆମେମାନେ କେହି ପାଳନ କରୁନାହୁଁ। ଆମେ ଅନେକ ଜିନିଷ, ଅନେକ କଥା, ଅନେକ କାମ ସବୁ ପ୍ରଥମେ ରଖିକି ସେଗୁଡ଼ାକ ପାଇଁ ଟାଇମ ଦେଲା ପରେ ଲାଷ୍ଟରେ ଆମର ଗୋଟିଏ ଦାନ କରି ଆମେ ଈଶ୍ୱରଙ୍କୁ ଟିକେ ସମୟ ଦେଉଛୁ। ମାନେ ଆମର ଗୋଟିଏ ବଦାନ୍ୟତାରୁ, ଆମର ଉଦାରତାରୁ ଟିକେ ସମୟ ଆମେ ଈଶ୍ୱରଙ୍କୁ ଦେଉଛୁ। ତାପରେ ଆମେ ପଚାରିଲେ, ଧ୍ୟାନ ସମୟରେ ସବୁ ପଚାରନ୍ତି, "Do you love Jesus?" ଯୀଶୁକୁ ସ୍ନେହ କରୁଛ? ସମସ୍ତେ କହିବେ, ହଁ, ଯୀଶୁକୁ ସ୍ନେହ କରୁଛୁ। କରୁଛନ୍ତି କି ନାହାନ୍ତି ସେଟାକୁ ଆମେ ବିଚାର କରିବା ଦରକାର ନାହିଁ, ମାନେ ଅନ୍ୟମାନଙ୍କୁ ଆମେ ବିଚାର କରିବା ଦରକାର ନାହିଁ। ନିଜେ ଆମେ ଯୀଶୁକୁ ଯଦି ଆମେ ସ୍ନେହ କରୁଛୁ, ତାହେଲେ ଆମେ ଯୀଶୁଙ୍କର ନିୟମ ପାଳନ କରିବୁ। ନିୟମ ମାନେ ଯୀଶୁ ଆମମାନଙ୍କୁ ଦେଇଥିବା ସବୁଠୁ ବଡ଼ ନିୟମ, ଏକମାତ୍ର ନିୟମ, ସେଟା ହେଉଛି ପରସ୍ପରକୁ ସ୍ନେହ କରିବା। ପରସ୍ପରକୁ ଆମେ ସ୍ନେହ କରୁଛୁ କି ନାହିଁ? ଯଦି ଆମେ ତାହାକୁ ସ୍ନେହ କରୁନାହୁଁ, ତାହାକୁ ଆମେ ତାଙ୍କର ଆଜ୍ଞା ଆମେ ପାଳନ କରୁନାହୁଁ, ଆଉ ତାଙ୍କର କଥା ଅନୁସାରେ ସହାୟକ ପବିତ୍ର ଆତ୍ମାକୁ ଆମେ ପାଇପାରୁନାହୁଁ। ଏହି କାରଣରେ ଆମେମାନେ ବିଶ୍ୱାସର ସାକ୍ଷ୍ୟ ଦେଇ ପାରୁନାହୁଁ। ପବିତ୍ର ଆତ୍ମା ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ଆମେ ତାହାକୁ କାର୍ଯ୍ୟ କରିବାକୁ ଦେଉନାହୁଁ। କାରଣ ଆମେ ଆମର ଇଚ୍ଛାରେ, ମୁଁ ଯେମିତି କହିଲି, ଆମର ସୁବିଧା ହେଲେ, ଆମର ଖୁସି ହେଲେ ଟିକେ ସମୟ ଈଶ୍ୱରଙ୍କ ପାଇଁ ଦେବା। ପ୍ରତିଦିନ ଘରେ ଘରେ ପ୍ରାର୍ଥନା କରିବା ଲୋକ ଅଛନ୍ତି କି ପଚାରିଲେ 100 ଲୋକ ଭିତରୁ ମାତ୍ର 5 ଜଣ ଲୋକ କହିବେ, ହଁ ଫାଦର, ଆମେ ପ୍ରାର୍ଥନା କରୁ। ଘରେ ସନ୍ଧ୍ୟା ସମୟରେ ଟିକେ ପ୍ରାର୍ଥନା କରିବା, ସେଇଟା ଈଶ୍ୱରଙ୍କର ଆଦେଶ ଆଜ୍ଞା ପାଳନ କରିବାର ଗୋଟିଏ ବଡ଼ ଉଦାହରଣ ନୁହେଁ। ସେଇଟା ମାତ୍ର ଟିକେ କାମ, ଶତକଡ଼ା 1 ମାତ୍ର, 100ରୁ ଗୋଟିଏ। ତାହେଲେ ତାହା ବି କରୁନଥିବା ଲୋକ, ଏହି କାରଣରୁ ପୁରୁଣା କ୍ୟାଥଲିକ ମାନେ ବିଜାତି ମାନଙ୍କ ପରି ସବୁ ସବୁ ପୂଜା କରନ୍ତି, ଯୀଶୁଙ୍କୁ ଜାଣିନାହାନ୍ତି, ଯୀଶୁଙ୍କର ବାଟରେ ଚାଲିନାହାନ୍ତି। ଅସୁବିଧା ହେଲେ ସେମାନେ ଯେଉଁ ପିଶାଚକୁ ଏବଂ ତାଙ୍କର କାର୍ଯ୍ୟକଳାପ ଯାହାକୁ ଛାଡ଼ି ଦେଇଛନ୍ତି ଆଉ ଛାଡ଼ି ଦେଉଛୁ, ପରିତ୍ୟାଗ କରୁଛୁ ବୋଲି ବାରମ୍ବାର ଗିର୍ଜାରେ ଘୋଷଣା କରୁଛୁ, ସଂସ୍କାର ଗ୍ରହଣ ବେଳେ, ପାସ୍କା ପର୍ବ ବେଳେ ସବୁ ଶୈତାନକୁ ପରିତ୍ୟାଗ କରୁଛନ୍ତି କି? ସମସ୍ତେ କହିବେ ହଁ। କିନ୍ତୁ ପବିତ୍ର ଆତ୍ମା ନଥିବାରୁ ସେଇ ଅପବିତ୍ର ଆତ୍ମା କି ଦୁଶ୍ମନର ବାଟରେ ଆମେ ଚାଲୁଛୁ। ପନ୍ତକସ୍ତା ପର୍ବ ଆଉ ଥରେ ପାଖି ଆସୁଛି। ଆମେ ନିଜେ ନିଜେ ଚେଷ୍ଟା କରିବା, ନିଜ ନିଜର ଜୀବନଟାକୁ ଆଉ ନିଜର ନିଜର ଚାଲଚଳନଟାକୁ ଆମେ ପରୀକ୍ଷା କରିବା, ଆମର ବିବେକକୁ ପରୀକ୍ଷା କରିବା। ସବୁଠୁ ବଡ଼ ଆଜ୍ଞା ଯଦି ଆମେ ଉଲ୍ଲଂଘନ କରୁଛୁ, ଆମେ ସବୁଠୁ ବଡ଼ ପାପ କରୁଛୁ। ଆଦେଶ ଉଲ୍ଲଂଘନ ହିଁ ପାପ। ସବୁଠୁ ବଡ଼ ଆଦେଶ ପରସ୍ପରକୁ ପ୍ରେମ କର, ଈଶ୍ୱରଙ୍କୁ ସବୁଠୁ ଅଧିକ ପ୍ରେମ କର। ଯଦି ଆମେ ସେଟା କରୁନାହୁଁ, ତାହେଲେ ଆମେ ସବୁଠୁ ବଡ଼ ପାପ କରୁଛୁ। ଏହି ଅବସ୍ଥାରୁ ରକ୍ଷା କରିବା ପାଇଁ ଆମେ ଈଶ୍ୱରଙ୍କୁ ଏଇ ଯୋଗରେ ପ୍ରାର୍ଥନା କରିବା। ପ୍ରେରିତ ଧର୍ମସୂତ୍ର। ସ୍ୱର୍ଗମର୍ତ୍ତ୍ୟ ସୃଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାଙ୍କର ଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମରିୟମଠାରୁ ଜନ୍ମ ଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ, କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ଉତ୍ଥାନ ହେଲେ, ଈଶ୍ୱରଙ୍କୁ ଜଣାଇବା। ଏହି ଅସୁବିଧା ସମୟ ଭିତରେ ଆମେ ପାର ହେବା ସମୟରେ କେବଳ ଈଶ୍ୱର ହିଁ ଆମକୁ ସାହାଯ୍ୟ କରିବେ। ସେଥିପାଇଁ ଯେପରି ଆମେ ଯୀଶୁଙ୍କ ଆଦେଶ ଗୁଡ଼ିକ ପାଳନ କରି ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ ହେବା ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ କାମ କରିବା, ସେହିପରି ଅନୁଗ୍ରହ ପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆପଣମାନେ ଆପଣମାନଙ୍କର ପ୍ରାର୍ଥନା ଉପସ୍ଥାପନ କରନ୍ତୁ।
ହେ ପ୍ରଭୁ, ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଆମେ ମଧ୍ୟ ପରସ୍ପରକୁ ପ୍ରେମ କରି ପବିତ୍ର ଆତ୍ମାଙ୍କୁ ଲାଭ କରିପାରିବୁ। ହେ ପ୍ରଭୁ, ମୋର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର। ଆମେ ପ୍ରାର୍ଥନା କରିବା। ପ୍ରେମ ପିତା ପରମେଶ୍ୱର, ତୁମର ଆଦେଶ ଗୁଡ଼ିକ ପାଳନ କରି ତୁମର ଆତ୍ମାକୁ ଗ୍ରହଣ କରିବାକୁ ଏବଂ ଆତ୍ମାଙ୍କ ପ୍ରେରଣା ଅନୁସାରେ ଜୀବନ ଯାପନ କରିବାକୁ ଆମମାନଙ୍କୁ ସାହାଯ୍ୟ କର। ଆମେ ଭିକ୍ଷା କରୁ ଆମ ପ୍ରଭୁ ତୁମର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ।
ଆମେନ୍।
ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି।
ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ଆଣିଛୁ ଆମେ ତୁମରି ପ୍ରତି ଦ୍ରାକ୍ଷାରସ ମରଟି। ତୁମ ବାକ୍ୟରେ ବଦଳି ଯାଏ ହେଉ ଆମ ନିସ୍ତାର ବଳି। ଆଣିଛୁ ଆମେ ତୁମରି ପ୍ରତି ଦ୍ରାକ୍ଷାରସ ମରଟି। ତୁମ ବାକ୍ୟରେ ବଦଳି ଯାଏ ହେଉ ଆମ ନିସ୍ତାର ବଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି।
ନିସ୍ତାର
ବଳି ସତ୍ୟ ଆରବୁ, ଜୀବନର ସତ୍ୟ ଗଢ଼ିବୁ।
ପ୍ରଦାନିତ
ପାପର ସବୁ ଏତିକି ଅଳି ସ୍ୱୟଂକୁ। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣ ଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆପଣମାନଙ୍କର ତଥା ପବିତ୍ର ମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରେ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ, ଆମେ ଏହି ନୈବେଦ୍ୟ ସହିତ ଆମର ପ୍ରାର୍ଥନା ତୁମ ନିକଟରେ ଅର୍ପଣ କରୁଅଛୁ। ତୁମର ଅନୁଗ୍ରହ ବଳରେ ଆମର ହୃଦୟକୁ ପୂତ ପବିତ୍ର କର, ଯେପରି ଏହି ସଂସ୍କାର ଗ୍ରହଣ କରିବାକୁ ଆମେ ଯୋଗ୍ୟ ହେବୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ୍ଭ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ଆମେ ସର୍ବଦା, ବିଶେଷତଃ ଏହି ନିସ୍ତାର ପର୍ବର ଅବକାଶରେ ଅତି ଆନନ୍ଦରେ ତୁମର ପ୍ରଶଂସା ଗାନ ସେ କ୍ରୁଶ ଉପରେ ନିଜକୁ ସମର୍ପଣ କରି ସର୍ବୋତ୍କୃଷ୍ଟ ବଳିର ପୂର୍ଣ୍ଣତା ସମ୍ପାଦନ କରିଅଛନ୍ତି। ସେ ସ୍ୱୟଂ ଆମର ମୁକ୍ତି ଅର୍ଥେ ତୁମ୍ଭ ହସ୍ତରେ ଅର୍ପିତ ହୋଇ ନିଜକୁ ଯାଜକ, ଯଜ୍ଞବେଦୀ ଓ ମେଷ ରୂପେ ପ୍ରତିଷ୍ଠିତ କରିଅଛନ୍ତି। ଅତଏବ ପୁନରୁତ୍ଥାନର ଆନନ୍ଦରେ ସମଗ୍ର ଜଗତ ହୋଇଅଛି ନବୀଭୂତ ଏବଂ ସ୍ୱର୍ଗୀୟ ଉଲ୍ଲସିତ। ସ୍ୱର୍ଗୀୟ ଦୂତବର୍ଗଙ୍କ ଗହଣରେ ତୁମର ଗୌରବ ହେଉଛି ଚିର ମୁଖରିତ।
କର ସ୍ତୁତି ସର୍ଗବାସୀଗଣ, ସର୍ବଶକ୍ତିମାନ ପିତା ଈଶ୍ୱରଙ୍କୁ କର ସ୍ତୁତି। ମର୍ତ୍ତ୍ୟବାସୀଗଣ, ସନାତନ ପ୍ରଭୁ ପରମେଶ୍ୱରଙ୍କୁ ପବିତ୍ର, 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 ପବିତ୍ର। ସର୍ଗମଧ୍ୟ ତୁମ ଗୌରବେ ପୂରିତ। ଉଦ୍ଧାରେ ତବ ଜୟ ହେ, ଧନ୍ୟ ଯେ ପ୍ରଭୁଙ୍କ ନାମେ ଆସନ୍ତି। ଉଦ୍ଧାରେ ତବ ଜୟ ହେ, ସଦାକାଳେ ତୁମ ନାମ ହେଉ ସୁମାନ୍ୟ, ସଦାକାଳେ ତୁମ ନାମ ହେଉ ସୁମାନ୍ୟ। କର ସ୍ତୁତି ସର୍ଗବାସୀଗଣ, ସର୍ବଶକ୍ତିମାନ ପିତା ଈଶ୍ୱରଙ୍କୁ କର ସ୍ତୁତି। ମର୍ତ୍ତ୍ୟବାସୀଗଣ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମ୍ଭେ ସମସ୍ତ ପବିତ୍ରତାର ଉତ୍ସ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିରପାତ ତୁଲ୍ୟ ପ୍ରେରଣ କରି ଏହା ପବିତ୍ର କର, ଯେପରି ଏଗୁଡ଼ିକ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ନେଇ ତୁମକୁ ଧନ୍ୟବାଦ ଦେଲେ ଏବଂ ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବରେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ତୁମେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ସକଳ ଅନେକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ଏହା ତୁମ୍ଭେମାନେ କର। ବିଶ୍ୱାସର ରହସ୍ୟ।
ଏ ପରମ ରୋଟି ଯେବେ କରିବୁ ଭୋଜନ, ଚଷକ ଅମୃତ ଯେବେ କରିବୁ ପାନ, ପ୍ରକଟିତ ହେଉଥିବ ତୁମରି ନିଦାନ, ହେବା ଯାଏ ପ୍ରଭୁ ତୁମ ସନି ଆଗମନ, ସନି ଆଗମନ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନର ସ୍ମାରକୀ ପାଳନ କରିବା ସମୟରେ ତୁମ୍ଭ ସମ୍ମୁଖରେ ଉପସ୍ଥିତ ରହି ତୁମ୍ଭ ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମ୍ଭକୁ ଧନ୍ୟବାଦ ଦେଇ ଏହି ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମ୍ଭକୁ ଅର୍ପଣ କରୁଅଛୁ।
ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ଅଂଶଗ୍ରହଣ କରୁଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଧର୍ମାଧ୍ୟକ୍ଷଗଣ ଏବଂ ଯାଜକବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ୍ଭ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟ କୁମାରୀ ମରିୟମ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଯୋସେଫ, ଧନ୍ୟ ପ୍ରେରିତଗଣ ଓ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରିଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହ ଉତ୍ତରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଆଉ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା, ତାହାଙ୍କ ସହ ଓ ତାହାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମର ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାଙ୍କର ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମ୍ଭେମାନେ ଭରସାର ସହ ପ୍ରାର୍ଥନା କରିବା।
ସ୍ୱର୍ଗସ୍ଥ ପିତା ହେ ଆମ, ପୂଜିତ ହେଉ ତବ ନାମ, ରାଜ୍ୟ ତୁମର ଆସୁ, ମୋର ସାଧିତ ହେଉ ଇଚ୍ଛା ଜଗତେ। ସ୍ୱର୍ଗସ୍ଥ ପିତା ହେ ଆମ, ପୂଜିତ ହେଉ ତବ ନାମ, ରାଜ୍ୟ ତୁମର ଆସୁ, ମୋର ସାଧିତ ହେଉ ଇଚ୍ଛା ଜଗତେ। ଆଜି ଆମକୁ ଆମର ଦିଅ ହେ ଲୌକିକ ଆହାର, ଦିଅ କ୍ଷମା ସର୍ବ ପାପର, କ୍ଷମୁ ଯେନେ ଆମେ ଅପରାଧ। ପ୍ରଲୋଭନ ପଥେ ମନ୍ଦରୁ ଆମକୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ, ଯେପରି ଆମେ ତୁମର ଅପାର କରୁଣାରେ ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମର ରାଜ୍ୟ,
ତୁମର ପରାକ୍ରମ, ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହଁ, କିନ୍ତୁ ତୁମ୍ଭ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଆପଣଙ୍କ
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ଜଗତର ପାପ ହାରକ, ଆମ୍ଭମାନଙ୍କୁ ଶାନ୍ତି
ଦେଖ, ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତା ମେଷ ଶାବକଙ୍କର ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମ ଗ୍ରହଣ କରିବାକୁ ଅଯୋଗ୍ୟ, ଶବ୍ଦ ମାତ୍ର କୁହ, ମୋର ଆତ୍ମା ସୁସ୍ଥ ହେବ।
ହେ ଯୀଶୁ ମୋର
ଖ୍ରୀଷ୍ଟଙ୍କ ଶରୀର ରୁଧିର।
ଆମେନ୍।
ଖୋଲିଛି ଆଗମନେ ତୁମର, ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର, ଆସ ଆସ ଏ ସତର। ହେ ଯୀଶୁ ମୋର ହୃଦୟ ମନ୍ଦିର, ଖୋଲିଛି ଆଗମନେ ତୁମର, ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର, ଆସ ଆସ ଏ ସତର। ତୁମରି ପରଶରେ ମୋର ଜୀବନ ପୂତ ପବିତ୍ର ହେବ ପରାଣ ମନ। ତୁମରି ପରଶରେ ମୋର ଜୀବନ ପୂତ ପବିତ୍ର ହେବ ପରାଣ ମନ। ସାନ୍ନିଧ୍ୟ ତୁମରି ହୃଦୟ ମମ, ସାନ୍ନିଧ୍ୟ ତୁମରି ହୃଦୟ ମମ, ଭରିବ ସୁଖ ଅସୀମ। ହେ ଯୀଶୁ ମୋର ହୃଦୟ ମନ୍ଦିର, ଖୋଲିଛି ଆଗମନେ ତୁମର, ହେ ସ୍ୱର୍ଗୀୟ ବର ମୋହରି ଆତ୍ମାର, ଆସ ଆସ ଏ ସତର।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ସନାତନ ପରମେଶ୍ୱର, ତୁମେ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଆମକୁ ଅନନ୍ତ ଜୀବନ ପ୍ରାପ୍ତି ସକାଶେ ଯୋଗ୍ୟ କରିଅଛ। ଏହି ନିସ୍ତାର ପର୍ବ କାଳରେ ଆମେ ଯେଉଁ ସଂସ୍କାର ଗୁଡ଼ିକ ଗ୍ରହଣ କରିଅଛୁ, ତାହାର ପୁଣ୍ୟଫଳ ଆମଠାରେ ବୃଦ୍ଧି କର ଏବଂ ମୁକ୍ତି ପ୍ରସାଦର ଶକ୍ତିରେ ଆମ ହୃଦୟକୁ ଉଜ୍ଜୀବିତ କର। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯୋଗରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ।
ଏବଂ ଆପଣମାନଙ୍କ ଆତ୍ମା ସଙ୍ଗେ ମଧ୍ୟ ରୁହନ୍ତୁ।
ସର୍ବଶକ୍ତିମାନ ଈଶ୍ୱର, ପିତା ଓ ପୁତ୍ର ଏବଂ